Hello friends, Jay Jagannath. Welcome to my channel Adorable Meera. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ରସଗୋଲା ବନେଇବା ପାଇଁ ଯାଉଛି। ଏଇ ରେସିପିଟି ମୁଁ ଟୋଟାଲି ଘରେ ହିଁ ପ୍ରିପେୟାର କରିବି, ହୋମମେଡ଼୍ ଛେନାରେ ତିଆରି କରିବି। ତ ଦେଖନ୍ତୁ, ଏଇ ରସଗୋଲାଟି କେତେ ସଫ୍ଟ ହେଇଛି ଆଉ କେତେ ଜୁସି ମଧ୍ୟ ହେଇଛି। ଏଇଭଳି ଭାବରେ ଏଇ ରସଗୋଲାଟି ବନେଇବା ବହୁତ ସହଜ ହୋଇଥାଏ। ଦେଖନ୍ତୁ, ଏଥିରେ ଦିଆହେଇଥିବା ଶିରା ଭିତର ପର୍ଯ୍ୟନ୍ତ ଯାଇଛି। ତ ଚାଲ ରେସିପିଟିକୁ ଷ୍ଟାର୍ଟ କରିବା। ରସଗୋଲା ବନେଇବା ପାଇଁ ଏଠି ମୁଁ 1 ଲିଟର ଦେଶୀ ଗାଈର କ୍ଷୀର ନେଇଛି। ଏଇଟା ବହୁତ ବହଳିଆ ହେଇଥାଏ ଆଉ ଏଥିରୁ ଛେନା ବହୁତ ଭଲ ବାହାରିଥାଏ। ଆପଣ ଯେକୌଣସି ଭଲ କ୍ଷୀର ନେଇପାରିବେ। ମୁଁ ଏଇଠି 250 ଗ୍ରାମ ସଫା ଚିନି ନେଇଛି। ତା ସହିତ ଏଠି 2ଟି ଗୁଜୁରାତିର ମଞ୍ଜିକୁ ଏଠି ଭଲ ଭାବରେ ଛେଚି ନେଇଛି। କ୍ଷୀରଟିକୁ ଛେନା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ପ୍ରାଇମ୍ର ଭିନେଗାର ନେଇଛି। ଆପଣ ଯେକୌଣସି ଭିନେଗାର ବା ଲେମ୍ବୁ ରସ ଦେଇ ମଧ୍ୟ ଏଥିରେ ଛେନା ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ, ଛେନା କରିବା ପାଇଁ କ୍ଷୀରଟିକୁ ଭଲ ଭାବରେ ଗରମ କରିନେବା। ଏଇଠି କ୍ଷୀରଟି ଦେଖନ୍ତୁ, 5 ମିନିଟ୍ ପରେ ଏଇଭଳି ଭାବରେ ଫୁଟିଗଲାଣି ଭଲ ଭାବରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି ଆଉ ଏଥିରେ ଆବଶ୍ୟକ ଅନୁସାରେ ଭିନେଗାର ନେଇଯିବି। ଏଇଠି ମୁଁ 1 ଚାମଚ, 2 ଚାମଚ ନେଲି। ଏଠି ଟୋଟାଲ ମୁଁ 3 ଚାମଚ ଭିନେଗାରରେ ହିଁ ଏଇ ଛେନାଟିକୁ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଏଇ ଛେନା ଦେହରେ ଥିବା ପାଣି ଗୁଡ଼ିକ ଏକଦମ ଗ୍ରୀନ୍ ହେଇକି ବାହାରିଛି। ତ ଛେନାଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଛେନାଟିକୁ ଗୋଟେ ସଫା ପାତ୍ରକୁ ମୁଁ ଖୋଲି ନେଉଛି ଆଉ ଏଥିରୁ ବାହାରୁଥିବା ଏଇ ଛେନା ପାଣିଟିକୁ ଆପଣ ଫୋପାଡ଼ିବେନି, ଆକୁ ଅଟା ଦଳିବାରେ ମଧ୍ୟ ବ୍ୟବହାର କରିପାରିବେ। ଏଇଟା ବହୁତ ହେଲ୍ଦି ହେଇଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ ଏ ଛେନାଟିରୁ ଟିକେ ଖଟା ଅଂଶ ଚାଲିଯିବା ପାଇଁ ଏଥିରେ ମୁଁ ଟିକେ ଭଲ ଥଣ୍ଡା ପାଣି ଦେଇ ତାକୁ ଟିକେ ଧୋଇ ନେଉଛି ଏଇଭଳି ଭାବରେ। ଆଉ ଛେନାଟିକୁ ବହୁତ ଭଲ ଭାବରେ ହାତରେ ଚୁପୁଡ଼ି ନେବେ, ଯେମିତି ଏଥିରେ କୌଣସି ପ୍ରକାରର ଉଦା ଅଂଶ ବା ପାଣି ନ ରୁହେ। ଟୋଟାଲି ପାଣି ଏଥିରୁ ଆମେ ଚୁପୁଡ଼ିକି ଖୋଲିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବହୁତ ଭଲରେ ହାତରେ ପ୍ରେସ୍ କରିକି ଛେନାଟିରୁ ପାଣି ଗୁଡ଼ିକୁ ସବୁ ବାହାର କରିଦେଉଛି। ଏବେ ଏକଦମ ଡ୍ରାଏ ଛେନା ଗୁଡ଼ିକୁ ଏଇଭଳି ଭାବରେ ଗୋଟେ ବଡ଼ ପାତ୍ରରେ ମୁଁ ନେଇଛି। ଆକୁ ହାତରେ ଟିକେ ଛୋଟ ଛୋଟରେ ଗୁଣ୍ଡା କରିନେବେ ଆଉ ହାତରେ ଏଇ ପାପୁଲି ସାହାଯ୍ୟରେ ପ୍ରେସ୍ କରିକି ଆକୁ ଭଲ ଭାବରେ ଦଳିବା ପାଇଁ ପଡ଼ିବ। ଏଇ ରସଗୋଲା ବନେଇବାରେ ଏଇ ଗୋଟିଏ କାମ ହିଁ ଟିକେ କଷ୍ଟ ହୋଇଥାଏ। ଆକୁ ବହୁତ ସମୟ ଦଳିବା ପାଇଁ ପଡ଼ିଥାଏ। ବହୁତ ସମୟ ମାନେ 10ରୁ 15 ମିନିଟ୍ରେ ଏଇଟା ହେଇଯିବ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଯେମିତି ହାତରେ ପ୍ରେସ୍ କରିକି ଦଳୁଛି, ଏଇଭଳି ଦଳିବେ, ନହେଲେ ଅଟା ଚକଟିଲା ଭଳି ମଧ୍ୟ ଆପଣ ଦଳିପାରିବେ। ଏଇ ଦେଖନ୍ତୁ, 10ରୁ 15 ମିନିଟ୍ ଦଳି ସାରିଲା ପରେ ଏଇଭଳି ଭାବରେ ଯେତେବେଳେ ଛେନାଟି ହେଇଯିବ, ଜାଣିବେ ଯେ ଛେନାଟି ରସଗୋଲା ବନେଇବା ପାଇଁ ବିଲକୁଲ ପ୍ରିପେୟାର ହେଇଯାଇଛି। ତ ଏଇ ସବୁତକ ଛେନାକୁ ମୁଁ କିଛି ପିସ୍ରେ ଡିଭାଇଡ଼ କରିଦେଉଛି, ତାପରେ ରସଗୋଲା ବନେଇବା ଷ୍ଟାର୍ଟ କରିବି। ଏବେ ଛେନା ଗୁଡ଼ିକୁ ମୁଁ ଗୋଟେ ଗୋଟେ ଗୋଲି କରି ନେଉଛି। ଏଇ ପାପୁଲି ସାହାଯ୍ୟରେ ହିଁ ଗୋଲି କରୁଛି। ଦେଖନ୍ତୁ, ଯେମିତି ଏଇ ଛେନାରେ କୌଣସି ପ୍ରକାରର କ୍ରାକ୍ ନ ରହିବ, ଧ୍ୟାନ ରଖିକି ବନେଇବେ। ଏଇ ସବୁତକ ଛେନାରୁ ମୁଁ ଏଇ 10ଟି ରସଗୋଲା ପ୍ରିପେୟାର କରିଦେଲି। ରସଗୋଲା ତ ହେଇନି, ଛେନା ଗୋଲି ଏବେ ଅଛି। ତ ଚାଲନ୍ତୁ ରସଗୋଲା ବନେଇବା ଷ୍ଟାର୍ଟ କରିବା। ରସଗୋଲା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରି ନେଇଛି ଆଉ ସେଥିରେ ରଖିଥିବା 250 ଗ୍ରାମ ସଫା ଚିନିକୁ ଆଡ଼୍ କଲି। ସଫା ଚିନି ଯେଉଁ ଗିନାରେ ଆପଣ ମାପିକି ସଫା ଚିନିଟିକୁ ନେଇଥିବେ, ସେଇ ଗିନାରେ ହିଁ 5 ଗିନା ପାଣି ମୁଁ ଆଡ଼୍ କଲି। ମନେ ରଖନ୍ତୁ, 250 ଗ୍ରାମ ସଫା ଚିନିରେ 5 ଗିନା ପାଣି ଆଡ଼୍ କରିବେ।
ଦେଲେ ଯାଇ ରସଗୋଲାଟି ଭଲ ଭାବରେ ସିଝିପାରିବ। ଏବେ ଏଇ ଚିନି ଗୁଡ଼ିକୁ ମେଲ୍ଟ ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବି। 5 ମିନିଟ୍ ପରେ ଏଇ ଚିନି ଗୁଡ଼ିକ ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ଏଇଠି ଚିନି ଗୁଡ଼ିକ ମେଲ୍ଟ ହେଇ ଶିରାଟି ପ୍ରସ୍ତୁତ ହେଲାଣି। ଆଉ ଏଇ ଶିରାରୁ ମୁଁ ଏଇ ଗିନାରେ କିଛି କାଢ଼ି ରଖିବି, ପରେ ଦରକାର ହେଲେ ବ୍ୟବହାର କରିବି। ଏଇଭଳି ଭାବରେ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ତାକୁ ରଖିବେ। ଭଲ ଭାବରେ ଫୁଟିବା ପରେ ହିଁ ଏ ରଖିଥିବା ଛେନା ଗୋଳି ଗୁଡ଼ିକ ଏଥିରେ ବ୍ୟବହାର କରିବେ। ଗୋଟେ ଗୋଟେ ହାଲକା ହାଲକା ଧୀରେ ଧୀରେ ହିଁ ଛାଡ଼ିବେ। ଏବେ ଏଇଟାକୁ ମୁଁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ଆଉ ଏଇଭଳି ଭାବରେ ଯଦି ଆପଣଙ୍କ ଘୋଡ଼ଣୀରେ କିଛି ଏୟାର ପାସ୍ କରୁଥିବ, ତାହେଲେ ଗୋଟେ ଅଟା ଦେଇପାରିବେ ବା ସେଥିରେ ଏମିତି ଗୋଟେ କାଗଜ ଦେଇପାରିବେ। ଏଇଠି 10 ମିନିଟ୍ ମୁଁ ଭଲ ଭାବରେ ହାଇ ଫ୍ଲେମ୍ରେ ସିଝେଇଲି ରସଗୋଲାଟିକୁ। ସିଝିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ କମ୍ କରିଦେବେ, ଲୋ ଟୁ ମିଡ଼ିୟମ୍ରେ ରଖିବେ। ଆଉ ଏଇ ରସଗୋଲା ଗୁଡ଼ିକୁ ଭଲ ଭାବରେ ସିଝିବା ପାଇଁ ଦେବେ। ଏଥିରେ ଶିରା ଗୁଡ଼ିକ ମଧ୍ୟ କମିଗଲାଣି, ତ ସେଥିରେ ରଖିଥିବା ଶିରା ଗୁଡ଼ିକୁ ମୁଁ ଆଡ଼୍ କରିଦେଲି। ଏବେ ଆକୁ ମୁଁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଗୋଟେ ଚାମଚ ସାହାଯ୍ୟରେ ଥିବା ରସଗୋଲା ଗୁଡ଼ିକୁ ଧୀରେ ଧୀରେ ଓଲଟେଇ ନେବେ, ଯେମିତି ରସଗୋଲାଟି ଭଲ ଭାବରେ ସିଝିଯିବ। ଆଉ ଏଇ ରସଗୋଲାଟି କିଛି ଟାଇମ୍ ଏଇ ଶିରାରେ ସିଝିବା ପାଇଁ ଦେବି। ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। ଦେଖନ୍ତୁ, ଏଇ ରସଗୋଲାଟି ଆଉ 5 ମିନିଟ୍ ପରେ ଫୁଲିକି ଡବଲ୍ ହେଇଗଲାଣି ଆଉ କେତେ ଜୁସି ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ହେଲାଣି କି ନାହିଁ ଚେକ୍ କରିବା। ଚେକ୍ କରିବା ପାଇଁ ମୁଁ ଏଠି ଗୋଟେ ଗିନାରେ ପାଣି ନେଇଛି। ଆଉ ସେ ପାଣିରେ ଯଦି ରସଗୋଲାଟି ଭଲ ଭାବରେ ବୁଡ଼ିଯିବ, ତାହେଲେ ହିଁ ରସଗୋଲାଟି ହେଇଛି। ତା ଏଠି ରସଗୋଲାଟି ବୁଡ଼ିଲାନି, ଭାସି ପଡ଼ିଲା, ସେଥିପାଇଁ ଏ ରସଗୋଲାଟି ପ୍ରିପେୟାର ହେଇନାହିଁ। ମୁଁ ଆଉ 10 ମିନିଟ୍ ତାକୁ ଏମିତି ସିଝେଇଲି। ସିଝେଇଲା ପରେ ଦେଖନ୍ତୁ, ଏଇ ରସଗୋଲାଟି ଏଇ ପାଣି ଗିନାରେ ବିଲକୁଲ ତଳେ ବସିଯାଇଛି। ତାମାନେ ରସଗୋଲାଟି ବିଲକୁଲ ପ୍ରିପେୟାର ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ନରମ ଜୁସି ଆଉ ଟେଷ୍ଟି ରସଗୋଲା ପ୍ରିପେୟାର ହେଇଗଲା। ଯଦି ଆପଣଙ୍କର କେବେ ରସଗୋଲା ଖାଇବା ପାଇଁ ମନ କରେ, ତାହେଲେ ଆପଣ ସହଜରେ ଘରେ ତିଆରି କରିପାରିବେ। ତ ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ଜୁସି ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ତ ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।